ସୁବର୍ଣ୍ଣରେଖାରେ ତ ବନ୍ୟା ଆସିଥିଲା। ଆଉ ରାଜଘାଟରେ ଆମେ ଯେଉଁ ବନ୍ୟାଟା ମପା ଯାଉଛି, ସେଟା ଡେଞ୍ଜର ଲେଭେଲ୍ କ୍ରସ୍ କରିକିରି, ଡେଞ୍ଜର ଲେଭେଲଟା ହେଉଛି 10.36 ମିଟର ତାର ଲେଭେଲଟା, ସେଇଟା ତା ଉପରେ ଆମର 11.4 ପର୍ଯ୍ୟନ୍ତ ଯାଇଥିଲା। କିନ୍ତୁ ସେଠି ଯାଇକି ରାତିରେ ସେଇଟା ପୁଣି ଖସିବା ଆରମ୍ଭ କରିଛି। ବର୍ତ୍ତମାନ 11.05 ଅଛି ଆଉ ସେଇଟା ଖସିବା ଟ୍ରେଣ୍ଡରେ ଅଛି। ତେଣୁକରି ଆଉ ଅସୁବିଧା କିଛି ନାହିଁ। ବର୍ଷା ପାଇଁ ହେଲା, ବର୍ଷା ଅତ୍ୟଧିକ ହେଲା, ରେଡ଼୍ ଆଲର୍ଟ ଥିଲା। ପ୍ରଶାସନ ସହିତ ପୁରା ତାର ସେଠି ଆମର ଅଛନ୍ତି, ଯେଉଁମାନେ ଅଛନ୍ତି, ଏସି ଅଛନ୍ତି, ଆଡ଼ିସନାଲ୍ ଚିଫ୍ ଅଛନ୍ତି, ଚିଫ୍ ଅଛନ୍ତି, ଆମର ଜଣେ EIC ମଧ୍ୟ ସେଠିକୁ ଟୁର୍ରେ ଯାଇଥିଲେ, ସେ ମଧ୍ୟ ରହିଛନ୍ତି। ସବୁ ସେମାନେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସହିତ ସମନ୍ୱୟ ରକ୍ଷା କରିକିରି ସବୁ କାମ କରୁଛନ୍ତି। ଯେଉଁ ଜାଗାରେ ଆମର ବନ୍ଧ ଗୁଡ଼ାକ ଅଛି, ସେଥିରେ କେଉଁଠି ମାନେ ଅସୁବିଧା ଯଦି ହେଲା, ସମସ୍ତେ ଆମର ସତର୍କ ଅଛନ୍ତି ଏବଂ ପେଟ୍ରୋଲିଂ କରୁଛନ୍ତି। ବନ୍ୟା ଯେଉଁଟା ହେଲା, ସେଇଟା ବର୍ତ୍ତମାନ ଖସି ଯାଉଛି, ପାଣିଟା ଖସୁଛି। ଆମର ଯେହେତୁ ଅନୁକୂଳ ଅଛି ପରିସ୍ଥିତି ସମୁଦ୍ରରେ, ବର୍ତ୍ତମାନ ମାନେ ଅମାବାସ୍ୟା ପୂର୍ଣ୍ଣମୀ ନାହିଁ, ସେଇଥିପାଇଁ ସେଇଟା ଚଞ୍ଚଳ ଆମର ଡିସଚାର୍ଜ ହେବ ବୋଲି ଆମର ଆଶା।